କ୍ଷମତାକୁ ଅପବ୍ୟବହାର କରି ଅର୍ଥ ଉପାର୍ଜନ କରିବା ପାଇଁ ପେସା ସଜାଇଛି ସାମ୍ବାଦିକତାକୁ। କର୍ମକୁ ପଛଘୁଞ୍ଚା ଦେଇ ପଇସା ପାଇଁ ଭୁଲି ଯାଉଛି ନିଜର କର୍ତ୍ତବ୍ୟ। ମାନବିକତାକୁ ଦଳି ଚକଟି ଦେଲା କ୍ଷମତାର ଲାଳସାରେ। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳରେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଥରେ ଭଲ କରି ନଜର ପକାନ୍ତୁ ଏହି ଭିଡ଼ିଓଟି ଉପରେ। ଏଠାରେ ଜଣେ ବ୍ୟକ୍ତି ନିଜକୁ ସାମ୍ବାଦିକ ଭାବେ ପରିଚୟ ଦେଇ ଜଣେ ମହିଳାକୁ କେମିତି ଟଙ୍କା ମାଗୁଛି, ଆଉ ମହିଳା ଜଣକ ପରିସ୍ଥିତିରେ ପଡ଼ି କାନ୍ଦି କାନ୍ଦି ଟଙ୍କା ନାହିଁ ବୋଲି କହୁଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏହି ବ୍ୟକ୍ତି ଜଣେ ସାମ୍ବାଦିକ, ତେବେ ସାମ୍ବାଦିକର କର୍ତ୍ତବ୍ୟ କ'ଣ ତାହା ବୋଧେ ଏହି ବ୍ୟକ୍ତି ଜଣକ ଜାଣିନାହାନ୍ତି। ଗୋଟେ ସାମ୍ବାଦିକର କର୍ତ୍ତବ୍ୟ ଜନସାଧାରଣ ଆଖିରେ ଲୁହ ଦେବା ନୁହେଁ, ବରଂ ସେ ଲୁହକୁ ପୋଛି ସମସ୍ୟାର ସମାଧାନ କରି ଜନସାଧାରଣଙ୍କ ମୁହଁରେ ହସ ଫୁଟାଇବା। ହେଲେ ଏଠି କିଛି ଓଲଟା ଦେଖିବାକୁ ମିଳୁଛି। ବୁମ୍ I card ଦେଖାଇ ଟଙ୍କା ହଡ଼ପ କରିବାରେ ଲାଗି ପଡ଼ିଛନ୍ତି ଏହି ବ୍ୟକ୍ତି ଜଣକ, ଯାହା ଗୋଟେ ସାମ୍ବାଦିକ ନାଁରେ କଳଙ୍କ ସୃଷ୍ଟି କରୁଛି। ଯଦି ଆଗକୁ ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ସାମ୍ବାଦିକ ଉପରୁ ଜନତାଙ୍କ ଭରସା ବିଶ୍ୱାସ ତୁଟିଯିବ। ତେଣୁ ଏଭଳି ମର୍ଯ୍ୟାଦା କ୍ଷୁଣ୍ଣ କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଏହି ସାମ୍ବାଦିକ ଭଳି ପବିତ୍ର ପଦବୀରୁ ନିଲମ୍ବିତ କରିବା ଉଚିତ।
ସେ 3-4 ହଜାର ମୋ ପାଖରେ ନାହିଁ।
500 ମୁଁ ନେବି, ମୁଁ ନେବିନି ବର୍ତ୍ତମାନ। ମୁଁ ଏଇଟା ନେଲେ କ'ଣ ମୋର ନାଁ ଦୋଷ ଆଜ୍ଞା ହେବେ?
3-4 ହଜାର ମୋ ପାଖରେ ତ ଟଙ୍କାଟେ ନାହିଁ ବି ଏଇନେ, ମାନେ ଗୋଟେ ଜିନିଷ।
ଆପଣ ନୀରବ ରୁହନ୍ତୁ, ମୋର ଦରକାର ନାହିଁ, ମୁଁ ନିଜଟା କରିଦେଉଛି ତମ
ଏଇଟା ଗୋଟେ ଜିନିଷ ଶୁଣ ଭାଇ, ଏଇଟା ଗୋଟେ ବଡ଼ ଜିନିଷ ନୁହଁ।
ଚାରି ଜଣ ଲୋକ ତେଲ ପୁଡ଼ି ଆଇଛି ଚାରିଟା ଗାଡ଼ି, ଚାରିଟା ଗାଡ଼ିରେ ତେଲ ପଡ଼ୁଛି 1000 ଟଙ୍କା, ଆଉ ତ ଅନ୍ୟାନ୍ୟ ଜିନିଷ।
ତ ମୁଁ ତାକୁ କହୁଛି କହୁଛି ମାନେ
ତେଣୁକରି ଟଙ୍କା 3000 ମିନିମମ୍ ଦିଅ।
ଶୁଣ, 3000 ମୋ ପାଖରେ ନାହିଁ। ପଇସା ଥିଲେ ମୁଁ କ'ଣ ଦେଇ ଦେଇଥାନ୍ତି ଖୁସିରେ।
ହଉ, ଠିକ୍ ଅଛି। ଆପଣ ରଖନ୍ତୁ।
ଯୋଉ
ଆପଣ ଯେଉଁ ଦେଉଛନ୍ତି, ମୁଁ ନେବା ପାଇଁ ଚାହୁଁନି।
ମୁଁ ଗୋଟେ ଜିନିଷକୁ ବୁଝିଲିନି ଭାଇ, ମାନେ ଏଇଟା କୋଉ ପ୍ରକାର ପରିସ୍ଥିତି। ନିଜ ବାପ ଘର ଗାଁ, ନିଜ ଗାଁ ଭାବିକିରି ଆସିଲି ଯେ ମୁଁ ଏଇଠି ବହୁତ
ଏଇଟା ହାଇଲାଇଟ୍ କରନ୍ତୁନି ପୁରା। ଯଦି ଆପଣ ଗୋଟେ ଜିନିଷ କହିଲେ ଆମେ ଆମର
ହାଇଲାଇଟ୍ ଏଇଟା ଆଉ କିଛି କେହି ଜାଣିବେନି ମାନେ।
ଏଇଟା ଗାଡ଼ିରେ ତେଲ ପକେଇବୁ।
କିନ୍ତୁ ଏଟା ପାଇଁ ମୁଁ ମାନେ କହୁନି, କିନ୍ତୁ ମୁଁ ଏଇଟା ଭଲ ଜିନିଷ। ମୋତେ ଝିଅ କହିଲେ ବାପଘର ଗାଁ, ନିଜ ସ୍କୁଲ, ଏଇଟା କିଛି ଉନ୍ନତି କରିବ। ଉନ୍ନତି କରିବା ଫଳରେ ମାନେ ବୁଡ଼ରୁ ହାଣୁଛି ନା।
Bureau report, ରିଓ ନ୍ୟୁଜ୍।